Hey guys, good morning, welcome back to my new vlog. ନମସ୍କାର, ଜୟ ଜଗନ୍ନାଥ। ତ ଗାଇଜ୍, ଏଇଠି ଗୋଟେ ୟୁନିକ୍ ଜିନିଷ ଦେଖିବାକୁ ପାଇଲି ମୁଁ, ମାନେ ଦେଖିପାରୁଥିବେ ଏଇଠି ଯିଏ ସବୁ ରାସ୍ତାରେ ପତ୍ର ଏକା ଉଠାନ୍ତି, ସେ ଜଣେ ଭାଇଙ୍କର ପେଟ୍ରୋଲ ଲିକ୍ କରୁଛି। କେହି ଠିଆ ହେଉନାହାନ୍ତି, ବଟ୍ ସିଏ ଠିଆ ହେଲ୍ପ କରୁଛନ୍ତି ତାଙ୍କୁ। ମାନେ ଗାଇଜ୍, ଆଜି ବି ମହାନତା ଅଛି। ଏମିତିଆ ଲୋକ ବହୁତ କମ୍ ମିଳନ୍ତି ଲାଇଫ୍ରେ, ମାନେ ହେଲ୍ପିଂ ପର୍ସନ୍, ଯେଉଁଟାକି ଆପଣଙ୍କ ଆଖି ସାମ୍ନାରେ ମୁଁ ବର୍ତ୍ତମାନ ଦେଖିଲି, ଆପଣ ଦେଖିପାରୁଥିବେ। ଆଉ ସବୁ ଯାଉଛନ୍ତି, କେହି ରହୁନାହାନ୍ତି ରାସ୍ତାରେ, ବଟ୍ ସିଏ ତାଙ୍କ ଠେଲାକୁ ଠିଆ କରିଦେଇକି ଏ ଭାଇଙ୍କ ହେଲ୍ପ କରିବାକୁ ଚାଲି ଆସିଲେ। ତ କେତେ ଲକି ସେ ଭାଇ ମଣିଷ। ତ କ'ଣ କରିବା, ଭଗବାନ ତାଙ୍କ ଭାଗ୍ୟ ଏମିତି ଲେଖିଛନ୍ତି ଯେ ସିଏ ସବୁ ରାସ୍ତାରେ ପୁରା ଜରି ପତ୍ର ସେଗୁଡ଼ାକୁ ସବୁ ଉଠେଇକି ନିଜ ପେଟ ପୋଷୁଛନ୍ତି, ଛୁଆ ପିଲାଙ୍କୁ ସମ୍ଭାଳୁଛନ୍ତି।
ଆମେ ଘର ପାଇଁ ପାଇପ୍ ନେବା ପାଇଁ ଆସେ କାମ ପାଇଁ। ଏଇଠିକି ଆସିଛେ ଓରିପ୍ଲାଷ୍ଟ ଯେଉଁ ହେଲ୍ଦି ପାଇପ୍ ୱାଟର ଲାଇନ୍ ମହାବୀର ବାପା ଯାଇଛନ୍ତି ବୁଝାବୁଝି କରତେ। ଆମେ ଆସିଛେ ଏଇଠିକି, ଘର କାମ ହେବ, ସେ କାମରେ ଲାଗିବେ।
ତ ଗାଇଜ୍, ଆଜି ଦିନ ସାରା ଏତେ ବି ବ୍ଲଗ୍ ହେଇନାହିଁ, ଆଉ ଯେତିକି ଯାହା ବି ହେଇଛି କରିଛି, ଆଉ ବେଶୀ କିଛି ହେଇନି, କାହିଁକିନା ଆମେ ସକାଳୁ ମ୍ୟାଚ୍ ଖେଳୁଥିଲେ ଛଣପୁରରେ, ଆଉ ମ୍ୟାଚ୍ ଖେଳି ସାରି ଥକି ଯାଇଥିଲେ, ଆସିକି ଶୋଇଥିଲି। ଶୋଇକି ପୁଣି 3ଟା 4ଟା ବେଳେ ମ୍ୟାଚ୍ ଖେଳିତେ ଯାଇଥିଲେ, ଆଉ ଏତେ କିଛି ହେଇନି। ତ କାଲିକି ପୁଣି କରିବା। ଆଜିକା ପାଇଁ ଯେତିକି ହେଇଛି, thank you for watching, bye, ନମସ୍କାର, ଜୟ ଜଗନ୍ନାଥ।